Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT exam ଯେଉଁ ଦେଇଥିଲେ, CHT ଏକ୍ଜାମ୍ର ଆପଣଙ୍କର ଏକ୍ଜାମ୍ ଦେଇସାରିଥିଲେ। ଏକ୍ଜାମ୍ ଦେଇସାରିଥିଲା ପରେ ଆପଣଙ୍କର ଆନ୍ସର୍ କି ଆସିଥିଲା। ଯେଉଁ ଆନ୍ସର୍ କି ଆପଣଙ୍କର ଚ୍ୟାଲେଞ୍ଜ ଦିଆଯାଇଥିଲା, ଆପଣଙ୍କର 16ରୁ ଆପଣଙ୍କର 19 ତାରିଖ ଯାଏଁ ଆପଣଙ୍କର ଚ୍ୟାଲେଞ୍ଜ କରିପାରିବେ। 16ରୁ 19 ତାରିଖ ପ୍ରାୟ ପିଲା ଆପଣଙ୍କର ଚ୍ୟାଲେଞ୍ଜ କରିଛନ୍ତି। ସେଇ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ଆପଣ ଯଦି ଏଠି ମୁଁ କହିବି, ଆପଣଙ୍କର ପ୍ରାୟ ପିଲାଙ୍କୁ ଆପଣଙ୍କର ଗ୍ରେସ୍ ମିଳିବ, 4ରୁ 5 ମାର୍କ ଗ୍ରେସ୍ ମିଳିବ। କାହିଁକି ମିଳିବ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଲୋଚନା କରିବି। ତା ସହିତ ଆପଣ ଯଦି ପ୍ରଶ୍ନ ବି ଛାଡ଼ିଛନ୍ତି, ଆପଣଙ୍କୁ ଗ୍ରେସ୍ ମିଳିବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଆଉ ଆପଣଙ୍କର ତାପରେ ଯଦି କହିବି, ଆପଣଙ୍କର କଟଅଫ୍ ଆପଣଙ୍କର ବିଲକୁଲ ବି ଅଧିକ ଯିବନି, କଟଅଫ୍ ଆପଣଙ୍କର କମିବ। କାରଣ ଏଠି ଆପଣଙ୍କର ଯେହେତୁ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସଟା ଯେଉଁ ଆପଣଙ୍କର ପରସେଣ୍ଟାଇଲ୍ ଯେଉଁ ବାହାରିବ, ସେଠି ଆପଣଙ୍କର କଟଅଫ୍ ଆପଣ ଦେଖନ୍ତୁ, ପ୍ରାୟ ପିଲା ଯେଉଁ ପିଲାମାନଙ୍କର ଆପଣଙ୍କର 100+ ଧରୁଛି ନା, ସେମାନେ ଭାବୁଛନ୍ତି କି ଆପଣ ତାଙ୍କର ଚାକିରି ହେଇଗଲା ନା। ଆପଣଙ୍କର ଯେହେତୁ ଆପଣ ଏବେ ବି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଯେହେତୁ ପରସେଣ୍ଟାଇଲ୍ ବାହାରିବ, ଯେହେତୁ ଆପଣଙ୍କର ସିଫ୍ଟ ଆପଣଙ୍କର ଇଜି ଥିଲା, ତେଣୁକରି ଆପଣଙ୍କର 100+ ଆପଣ ସ୍କୋର କରୁଛନ୍ତି କି ଆପଣଙ୍କର 95 ସ୍କୋର କରୁଛନ୍ତି। 100+ ସ୍କୋର କରିବାଟା କି 120+ ସ୍କୋର କରିବାଟା ବହୁତ ବଡ଼ କଥା। କିନ୍ତୁ ଆପଣଙ୍କର ଯେହେତୁ ଇଜି ସିଫ୍ଟ ଥିଲା, ତେଣୁକରି ଆପଣଙ୍କର 100+, 120+ ବି ଆପଣଙ୍କର ସ୍କୋର କରୁଛନ୍ତି। ଯଦି ଦେଖିବା ଆପଣଙ୍କର ସିଫ୍ଟ ଅନୁଯାୟୀ ଦେଖିବା, ଆପଣଙ୍କର 9 ତାରିଖ ଯେଉଁ ଆପଣଙ୍କର ରହୁଛି, 9 ତାରିଖ ଆପଣଙ୍କର ସେକେଣ୍ଡ ସିଫ୍ଟ, 9 ତାରିଖ ସେକେଣ୍ଡ ସିଫ୍ଟ ଆଉ 10 ତାରିଖ ଆପଣଙ୍କ ସେକେଣ୍ଡ ସିଫ୍ଟ ନିହାତି ଆପଣଙ୍କର ବହୁତ ଆପଣଙ୍କର ହାର୍ଡ଼ ହାର୍ଡ଼ ଆସିଥିଲା। ତା ମାନେ ନୁହେଁ ଯେ 9 ତାରିଖ ପିଲା ଆପଣଙ୍କର ଚାକିରି କରିପାରିବେନି କି ଆପଣଙ୍କର 10 ତାରିଖ ସେକେଣ୍ଡ ସିଫ୍ଟ ପିଲା ଆପଣଙ୍କର କୌଣସି ପିଲା ଆପଣ ଚାକିରି ପାଇବେନି, 9 ତାରିଖ ସେକେଣ୍ଡ ସିଫ୍ଟ ପିଲା କୌଣସି ଚାକିରି ପାଇବେନି ନା, ସମସ୍ତଙ୍କର ଚାକିରି ହେବ। ଏଠି ଯେହେତୁ ଆପଣଙ୍କର ନର୍ମାଲାଇଜେସନଟା ପରସେଣ୍ଟାଇଲ୍ ହେଇକି ଆପଣଙ୍କର ବାହାରିବ, ନିହାତି ଭାବରେ କିଛି ନା କିଛି ଆପଣଙ୍କର ଅର୍ଡ଼ର ଅଗଡ଼ ବଗଡ଼ ହେଇପାରେ, ହେଲା। ସେମିତି ଆପଣଙ୍କର ନାହିଁ ଯେ ଆପଣଙ୍କର ମାର୍କ ବଢ଼ିଯାଇଛି, ଆପଣଙ୍କର ଚାକିରି ସିକ୍ୟୁରିଟି ହେଇଗଲା। କଦାପି ଆପଣଙ୍କର ସିକ୍ୟୁରିଟି ଏବେ ବି ଭାବନ୍ତୁ ନାହିଁ। କାରଣ ଯେହେତୁ ଆପଣଙ୍କର ପରସେଣ୍ଟାଇଲ୍ ବାକି ଅଛି, ପରସେଣ୍ଟାଇଲ୍ ପରେ ତାପରେ ଆପଣଙ୍କର ଯେଉଁ ଚ୍ୟାଲେଞ୍ଜ ଆପଣ କରିଛନ୍ତି, ସେ ଚ୍ୟାଲେଞ୍ଜ ଆପଣଙ୍କର ଆସିବ, ତାପରେ ଆପଣଙ୍କର ମାର୍କ ବଢ଼ିବ, ତାପରେ ହିଁ ଯାଇକି ଆପଣଙ୍କର କନଫର୍ମ ହେବ ଯେ ଚାକିରି ଆପଣଙ୍କର ହେବ କି ନାହିଁ। ଏବେ ବି ଆପଣଙ୍କର ପିଲା ବହୁତ ସାରା ଦ୍ୱନ୍ଦ୍ୱରେ। ଆପଣଙ୍କର ଯେହେତୁ ପରସେଣ୍ଟାଇଲ୍ ମେନ୍ ଥିଙ୍ଗ ଆପଣଙ୍କର ପରସେଣ୍ଟାଇଲ୍ ଯେପର୍ଯ୍ୟନ୍ତ ଆପଣଙ୍କର ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଚାକିରିର କନଫର୍ମ କେବେ ବି ଆପଣ କରିପାରିବେନି। କାରଣ ଯେହେତୁ 100+ ଯେଉଁମାନଙ୍କର ଅଛି, ସେଇମାନଙ୍କର ହିଁ ଆପଣଙ୍କର ଇଜି ସିଫ୍ଟ ଥିଲା। ଯାଇ ଫଳରେ ପରସେଣ୍ଟାଇଲ୍ ଯଦି ଆପଣଙ୍କର ହୁଏ, ନିହାତି ଭାବରେ ଆପଣଙ୍କର କମିବ କି କ'ଣ ହେବ, ସେଇଟା ଆପଣଙ୍କର ବୋର୍ଡ଼ ହେଟା ଡିସ୍କସନ୍ ବୋର୍ଡ଼ ଆପଣଙ୍କର ନିର୍ଣ୍ଣୟ କରିବ। ତେଣୁକରି ଯଦି ଆପଣ ଦେଖିବା କଟଅଫ୍ କଥା ବି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଲୋଚନା କରିବି। କଟଅଫ୍ ଆପଣଙ୍କର କଦାପି ଅଧିକ ଯିବ ନାହିଁ, କଟଅଫ୍ କାହିଁକି କମ୍ ଯିବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା ଆପଣଙ୍କର ଫାଷ୍ଟ ଯେଉଁ ଗ୍ରେସ୍ ମାର୍କ କଥା, ଗ୍ରେସ୍ ମାର୍କ ଆପଣଙ୍କର କେମିତି ମିଳିବ। ଫାଷ୍ଟ ଯଦି ମୁଁ ଆପଣଙ୍କୁ କହିବି ଗ୍ରେସ୍ ମାର୍କ କଥା, ଗ୍ରେସ୍ ମାର୍କ ଆପଣଙ୍କର ଯେଉଁ ମିଳିବ, ଦେଖନ୍ତୁ, ଯଦି ଫାଷ୍ଟ ବୁଝନ୍ତୁ, ଯଦି ସେମାନେ ସେମାନଙ୍କ ତରଫରୁ ଯେଉଁ ଆନ୍ସର୍ କି ସେମାନେ ପ୍ରୋଭାଇଡ଼ କରିଛନ୍ତି ଆପଣଙ୍କୁ, ସେ ଯେଉଁ ଆନ୍ସର୍ କି ଆପଣଙ୍କ ପାଖକୁ ପ୍ରୋଭାଇଡ଼ କଲେ, ସେ ଆନ୍ସର୍ କିରେ ଆପଣଙ୍କର ନିହାତି ସେମାନେ ତାଙ୍କ ତରଫରୁ ଭୁଲ ଦେଇଥିଲେ। ଯେହେତୁ ସେମାନେ ଭୁଲ ଦେଇଛନ୍ତି, ଆପଣଙ୍କ ତରଫରୁ ତ ଭୁଲ ହେଇନି। ଆପଣ ଯେଉଁଟା ଠିକ୍, ଆପଣ ସେଇଟା ଠିକ୍ କରିଛନ୍ତି। ତାପରେ ବି ଆପଣଙ୍କର କୋଶ୍ଚିନ୍ କିଛିଟା ଆପଣଙ୍କର ଭୁଲ ଅଛି, ତା ସହିତ ଆନ୍ସର୍ ବି ଆପଣଙ୍କର ମ୍ୟାଚ୍ ଖାଉନି, ସେଇଟା ଆପଣଙ୍କର ଗ୍ରେସ୍ ମାର୍କରେ ହିଁ ଯିବ। ଆଉ ସେଇ ଯେଉଁ ଗ୍ରେସ୍ ମାର୍କ, ତାପରେ ଯେଉଁ ଆପଣଙ୍କର ଥିଲା ଅବଜେକ୍ସନ୍ କରିବା ଲାଗି ଯେଉଁ ଦିଆଯାଇଥିଲା, ଅବଜେକ୍ସନ୍ ପ୍ରାୟ ପିଲା ସମସ୍ତେ କରିବାର ଥିଲା। କିଛି ପିଲା ଅଛନ୍ତି, ସିଏ ତ ଅବଜେକ୍ସନ୍ କରୁଛି, ମୁଁ କାହିଁକି କରିବି? କିଛି ପିଲା ବି ଏମିତି ଅଛନ୍ତି, ପିଲା ତ କରୁଛନ୍ତି ଆଉ ମୁଁ କାହିଁକି କରିବି, ମୋର ତ ଚାକିରି ହେବନି, ମୁଁ ତ କୋଶ୍ଚିନ୍ ଛାଡ଼ି ଦେଇକି ଆଇଛି, ମୁଁ କୋଶ୍ଚିନ୍ ଏଥିରେ ଆଟେମ୍ପ୍ଟ କରୁଛି, ସେଥିରେ ଆଟେମ୍ପ୍ଟ ନା। ଅବଜେକ୍ସନ୍ ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ତେଣୁକରି 16ରୁ ଯେଉଁ ଆପଣଙ୍କର 19 ତାରିଖ ଯେଉଁ ଆପଣଙ୍କର ଅବଜେକ୍ସନ୍ ଦିଆଯାଇଥିଲା, ପ୍ରାୟ ପିଲା ଆପଣଙ୍କର ଅବଜେକ୍ସନ୍ କରିବା ପସିବିଲିଟି ଅଛି। ଦେଖନ୍ତୁ, ଯଦି ଆପଣ ଅବଜେକ୍ସନ୍ କଲେନି, ବାହାର ପିଲା ଯେଉଁମାନେ ଅବଜେକ୍ସନ୍ କଲେ, ସେମାନଙ୍କ ତରଫରୁ ଆପଣଙ୍କର ଗ୍ରେସ୍ ମାର୍କ ଯେଉଁ ବଢ଼ିଲା, ଆପଣ ତ ସେ ଗ୍ରେସ୍ ମାର୍କରେ ଆପଣ ନିହାତି ଆପଣଙ୍କର ମାର୍କ ତ ବଢ଼ିବ କିଛି। ତେଣୁକରି ଆପଣଙ୍କର ପ୍ରାୟ ସିଫ୍ଟରେ କୋଶ୍ଚିନ୍ ଆପଣଙ୍କର 2ରୁ 3ଟି ଆପଣଙ୍କର ଭୁଲ ଅଛି, କୋଶ୍ଚିନ୍ ସହିତ ଆପଣଙ୍କର ଆନ୍ସର୍ ଯେଉଁ ଭୁଲ ଅଛି, ସେଥିରେ ଆପଣଙ୍କର ଗ୍ରେସ୍ ଆସିପାରେ। ତାପରେ ଗ୍ରେସ୍ ଆସିବ ଯଦି ସେମାନଙ୍କ ତରଫରୁ ଆପଣଙ୍କର ଗ୍ରେସ୍ ମାର୍କ ଦିଆଯିବ। ଯଦି ସେ ଗ୍ରେସ୍ ମାର୍କଟା ଦେଖନ୍ତୁ, ଆଉ ଗୋଟେ ବି ନେକ୍ସଟ ଆପଣଙ୍କର ରହୁଛି ଡିମେରିଟ୍ କଥା। ଯଦି ଆପଣ କହିବି, ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ଦିଆଯିବ, ଯଦି ସେମାନଙ୍କ ତରଫରୁ ଯେଉଁଟା ଆପଣଙ୍କର ଗ୍ରେସ୍ ମାର୍କ କୁହାଯିବ, ସେଇଟା ଗ୍ରେସ୍ ମାର୍କ। ଆଉ ଗ୍ରେସ୍ ମାର୍କ ଆପଣ ଯଦି ଆପଣ କୋଶ୍ଚିନ୍ ବି ଛାଡ଼ିଥିବେ, ସେ କୋଶ୍ଚିନ୍କି ଆପଣ ସ୍କିପ୍ କରିଥିବେ, ସେ କୋଶ୍ଚିନ୍ରେ ବି ଆପଣଙ୍କର ମାର୍କ ଆପଣ ପାଇବେ। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। କିନ୍ତୁ ଯେଉଁ ଆପଣଙ୍କର ଚ୍ୟାଲେଞ୍ଜ, ଯେଉଁ ଆପଣଙ୍କ ଆନ୍ସର୍ କି କରିଛନ୍ତି, ତାପରେ ଗ୍ରେସ୍ ମାର୍କ ସିଫ୍ଟ ଅନୁଯାୟୀ ମିଳିବ। ଯେଉଁ ସିଫ୍ଟର ଯେତେଟା କୋଶ୍ଚିନ୍ ଆପଣଙ୍କର ଗ୍ରେସ୍ ମାର୍କ ଦିଆଯିବ, ଧରି ନିଅନ୍ତୁ ଆପଣଙ୍କର 9 ତାରିଖ ସେକେଣ୍ଡ ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର 5ଟା ଭୁଲ ଅଛି, ଆପଣ ସେଇ ଯେଉଁ 5 ମାର୍କ ଗ୍ରେସ୍ ମିଳିବ, କେବଳ ଆପଣଙ୍କର 9 ତାରିଖର ସେକେଣ୍ଡ ସିଫ୍ଟ ପିଲାଙ୍କୁ ହିଁ ଆପଣଙ୍କର ସେ 5 ମାର୍କ ମିଳିବ, ଆଉ ଅଲଗା ସିଫ୍ଟ ପିଲାଙ୍କୁ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ ନାହିଁ। ପ୍ରତ୍ୟେକ ସିଫ୍ଟ ଅନୁଯାୟୀ ଆପଣଙ୍କର ଗ୍ରେସ୍ ମାର୍କ ଆସିବ। ତେଣୁକରି କୋଶ୍ଚିନ୍ ଯେହେତୁ ଆପଣଙ୍କର ଭୁଲ ଅଛି, 3ରୁ 5 ମାର୍କ ହେଉ, ଆପଣଙ୍କର ନିହାତି ଭାବରେ ଆପଣଙ୍କର ଗ୍ରେସ୍ ମାର୍କ ଆସିବ। ଗ୍ରେସ୍ ମାର୍କ ଆସିଲା ପରେ ଆପଣଙ୍କର ଯାହା ବି ଆପଣଙ୍କର ଆନ୍ସର୍ କି ପରେ ଆପଣଙ୍କର ଯେଉଁ ସ୍କୋର ରହିଥିଲା, ସେଇ ସ୍କୋରରେ ଆପଣଙ୍କର ବଢ଼ିବାର ପସିବିଲିଟି ଅଛି।
ଇଏ ଗଲା ଆପଣଙ୍କର ଗ୍ରେସ୍ ମାର୍କ ମିଳିବା, କାରଣ ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର ନିହାତି କିଛି ନା କିଛି ଆପଣଙ୍କର ଭୁଲ ରହିଛି। ଯଦି ଭୁଲ ନଥାନ୍ତା, ସେମାନେ ଚ୍ୟାଲେଞ୍ଜ କରିବା ଲାଗି ଆପଣଙ୍କୁ ଦେଇନଥାନ୍ତେ। ଯଦି ବା ସେମାନେ ଚ୍ୟାଲେଞ୍ଜ କରିବାକୁ ଦେଲେ, ନିହାତି କିଛି ନା କିଛି ଭୁଲ ଥିବାରୁ ସେମାନେ ଆପଣ ତୁମକୁ ଚ୍ୟାଲେଞ୍ଜ କରିବା ଲାଗି ଦେଲେ। ଚ୍ୟାଲେଞ୍ଜ ଯେହେତୁ କରିଛନ୍ତି, ନିହାତି ଭାବରେ ମାର୍କ ପ୍ରାୟ ପିଲାଙ୍କର ପ୍ରତ୍ୟେକ ସିଫ୍ଟରେ ବଢ଼ିବ। ଇଏ ଥିଲା ଆପଣଙ୍କର ଗ୍ରେସ୍ ମାର୍କ ବାବଦରେ। ନେକ୍ସଟ ଯଦି ଦେଖିବା, ଆପଣଙ୍କର ଯେଉଁ କଟଅଫ୍ ବାବଦରେ ଯଦି କହିବି, କଟଅଫ୍ ଆପଣଙ୍କର କମିବ, ନିହାତି କମିବ। ଆପଣ ଟୋଟାଲି ୱରିଡ୍ ହୁଅନ୍ତୁନି। କଟଅଫ୍ କଥା ଯଦି କହିବି, ପ୍ରାୟ ପିଲାଙ୍କର ଗୋଟିଏ କମ୍ପ୍ଲେନ୍, 9 ତାରିଖ, 10 ତାରିଖ, 9 ତାରିଖ ପିଲା ସେକେଣ୍ଡ ସିଫ୍ଟ ପିଲାଙ୍କର ବହୁତ କମ୍ପ୍ଲେନ୍। 9 ତାରିଖ ଆପଣଙ୍କର ମଡରେଟ୍ ଥିଲା କୋଶ୍ଚିନ୍, 10 ତାରିଖ ସେକେଣ୍ଡ ସିଫ୍ଟ ବି ଆପଣଙ୍କର ମଡରେଟ୍ ଥିଲା। କିନ୍ତୁ ଆଉ ଯେଉଁ ବାକି ପିଲା, ସେମାନଙ୍କର ଯେହେତୁ ମାର୍କ ଅଧିକା ହେଇଯାଇଛି, ଆପଣଙ୍କର ପ୍ରାୟ ପିଲାଙ୍କର ଆପଣଙ୍କର 90+ ସେମାନେ ଏବଭ୍ ସ୍କୋର କରୁଛନ୍ତି। ପ୍ରାୟ ପିଲା 90+, 100+। କିନ୍ତୁ 9 ତାରିଖ, 10 ତାରିଖ ଯଦି ଆମେ ଦେଖିବା, 9 ତାରିଖ ସେକେଣ୍ଡ ସିଫ୍ଟ ଆଉ 10 ତାରିଖ ସେକେଣ୍ଡ ସିଫ୍ଟ, ପ୍ରାୟ ପିଲାଙ୍କର ଆପଣଙ୍କର 80+ ହିଁ ଆପଣଙ୍କର ସ୍କୋର ଅଛି। ନେକ୍ସଟ ଯଦି ଦେଖିବା, ଆପଣଙ୍କର ପ୍ରାୟ ପିଲା 70ରୁ 90, ମାକ୍ସିମମ୍ ପିଲା 70ରୁ 90 ସ୍କୋର କରୁଛନ୍ତି। 70ରୁ 90 ପ୍ରାୟ ପିଲାଙ୍କର 75% ପିଲା ବା 70% ପିଲା ଆପଣଙ୍କର ରହିଛନ୍ତି, 70ରୁ 90 ରଖିଛନ୍ତି, 70ରୁ 90 ମାର୍କ ଅଛି। ତେଣୁକରି ଯଦି କଟଅଫ୍ ବିଷୟରେ ଆପଣ ଆଲୋଚନା କରିବା, କଟଅଫ୍ ଆପଣଙ୍କର ନିହାତି ଭାବରେ ଆପଣଙ୍କର କମ୍ ଯିବ। କାହିଁକି ଯିବ? କାରଣ ଯେହେତୁ ଆପଣଙ୍କର ପରସେଣ୍ଟାଇଲ୍ ଅଛି, ପରସେଣ୍ଟାଇଲ୍ରେ କାହାର ମାର୍କ ଆପଣଙ୍କର କମିପାରେ, କାହାର ବି ମାର୍କ ଆପଣ ବଢ଼ିପାରେ। ଆପଣ ଭାବି ନିଅନ୍ତୁ ଯେ ଯେଉଁ ସିଫ୍ଟ ହାର୍ଡ଼ ଥିଲା, ସେ ସିଫ୍ଟ ପିଲାଙ୍କର ଆପଣଙ୍କର ଚାକିରି ହେବନି କି ସେମାନଙ୍କର ପରସେଣ୍ଟାଇଲ୍ରେ ମାର୍କର ଉନ୍ନତି ହେବନି, ହେଇପାରେ। କାରଣ ଯେଉଁମାନେ ବି କୋଶ୍ଚିନ୍ ତିଆରି କରୁଛନ୍ତି, ଦେଖନ୍ତୁ, ଆପଣ 3 ତାରିଖରେ ଏକ୍ଜାମ୍ ଦେଇଥିଲେ, 3, 4, 5, 6, 7, 8, ଆପଣଙ୍କର ତ ସବୁ କୋଶ୍ଚିନ୍ ଆପଣ ନେଇଗଲେ। ଲାଷ୍ଟରେ ଯେଉଁ ସିଫ୍ଟ ଯେଉଁ ରହିଲା, 9 ତାରିଖ ସେକେଣ୍ଡ ସିଫ୍ଟ, 10 ତାରିଖ ସେକେଣ୍ଡ ସିଫ୍ଟ, ସେ ସିଫ୍ଟରେ କୋଶ୍ଚିନ୍ ସେମାନେ ଆଣିବେ କେଉଁଠୁ? ସେମାନେ କୋଶ୍ଚିନ୍ ନିହାତି ସେମାନେ କ'ଣ କଲେ, ଟପ୍ ଲେଭେଲ୍ କଲେ, ମଡରେଟ୍ କଲେ। ଯିଏ ବି କୋଶ୍ଚିନ୍ ତିଆରି କରୁଛି, ସିଏ ତ ଜାଣିଥିବ କେଉଁ ସିଫ୍ଟରେ କେଉଁ କୋଶ୍ଚିନ୍ ସେମାନେ କରୁଛନ୍ତି, କାରଣ କୋଶ୍ଚିନ୍ ତ ତାଙ୍କ ପାଖରେ ଥିବ ନା। ଯେଉଁମାନେ କୋଶ୍ଚିନ୍ କରୁଛନ୍ତି, ସେମାନେ ଆଉ ମୂର୍ଖ ନୁହନ୍ତି, ସେମାନେ ବି ଜାଣିଛନ୍ତି। ପରସେଣ୍ଟାଇଲ୍ ବି ସେଇ ଅନୁଯାୟୀ ଆପଣଙ୍କର କାଲକୁଲେସନ୍ କରାଯିବ। ଯଦି ଏଠି ଆପଣଙ୍କର ଫାଷ୍ଟ ମୁଁ କହିବି କଟଅଫ୍ ବିଷୟରେ, ଯଦି ଆପଣଙ୍କର କହିବି କଟଅଫ୍, ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ ଯଦି ଆର୍ଟ୍ସ କଥା କହିବି, ଆର୍ଟ୍ସର ଆପଣଙ୍କର ଯଦି 85 ଆପଣ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଆପଣଙ୍କର ଅଛି। ସେମିତି ଆପଣଙ୍କର ପିସିଏମ୍ରେ ଯଦି ଆପଣଙ୍କର 80+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ଚାନ୍ସ ଅଛି। ସେମିତି ଯଦି ସିବିଜେଡ଼ କଥା କହିବି, ସିବିଜେଡ଼ରେ ଆପଣଙ୍କର ସିବିଜେଡ଼ ଯଦି ଆପଣଙ୍କର 85 ଆପଣଙ୍କର ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ନେକ୍ସଟ ଆପଣଙ୍କର ଆସିବ SEBC। SEBC ଆପଣଙ୍କର ଯଦି ଫାଷ୍ଟ ଆର୍ଟ୍ସ ପିଲାଙ୍କ କଥା କହିବି, SEBC ଆପଣଙ୍କର ଯଦି 80+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ଆପଣଙ୍କର PCM କଥା ଯଦି କହିବି, ଆପଣ ଯଦି 75 ଆପଣଙ୍କର ପ୍ଲସ୍ ସ୍କୋର କରୁଛନ୍ତି, ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି। ସିବିଜେଡ଼ ଯଦି କହିବି, ସିବିଜେଡ଼ ଆପଣଙ୍କର 80+ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ନେକ୍ସଟ ଆସିବା ଆପଣଙ୍କର ଏସ୍ ସି କଥା। ଏସ୍ସିର ଆପଣଙ୍କର କଟଅଫ୍ କଥା ଯଦି ଦେଖିବା, ଏସ୍ସିର ଯଦି କହିବି ଆପଣଙ୍କର ଆର୍ଟ୍ସ ପିଲାଙ୍କ କଥା ଏସ୍ସି, ତାହେଲେ ଆପଣଙ୍କର 65 ଯଦି ଆପଣଙ୍କର ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଆପଣଙ୍କର ଅଛି। ଏଇଟା ଆସିବ, ସରି, ଏଇଟା ଆପଣଙ୍କର 60, ଯଦି 60+ ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ସେମିତି ଆପଣଙ୍କର PCM କଥା ଯଦି କହିବା, ପିସିଏମ୍ର ଯଦି ଆପଣଙ୍କର 65+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ଆଉ ସିବିଜେଡ଼ କଥା ଯଦି କହିବି, ସିବିଜେଡ଼ ଆପଣଙ୍କର ସେଇ 65+ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଆପଣଙ୍କର ନିହାତି ଭାବରେ ଅଛି। ଏସ୍ ଟି କଥା ଯଦି କହିବା, ଏସ୍ଟିର ଆପଣଙ୍କର ଜେନେରାଲ କଥା ଯଦି କହିବା, ଏସ୍ଟିର ଜେନେରାଲ ଆର୍ଟ୍ସ ପିଲାଙ୍କର ଯଦି କହିବା, ଆପଣ ଯଦି 55 ଆପଣ ପ୍ଲସ୍ ସ୍କୋର କରୁଛନ୍ତି, 50ରୁ 55, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। PCM କଥା ଯଦି କହିବା, ପିସିଏମ୍ର ଆପଣଙ୍କର ଯଦି 45, ଆପଣଙ୍କର 50ରୁ 55 ଯଦି କରୁଛନ୍ତି, ଆପଣଙ୍କର ହେବାର ପସିବିଲିଟି ଅଛି। ଆପଣଙ୍କର ସିବିଜେଡ଼ କଥା ଯଦି କହିବି, 55ରୁ ଆପଣଙ୍କର ଯଦି 60 ଭିତରେ ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ନେକ୍ସଟ ଆମେ ଆଗକୁ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।